ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 2 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଆଜିଠାରୁ ଖୋଲିବ ରାସନ କାର୍ଡ ପୋର୍ଟାଲ। ବାଦ ପଡ଼ିଥିବା, ଜମାରୁ ନ ପାଇଥିବା ହିତାଧିକାରୀ ପାଇବେ, କରିପାରିବେ ଆବେଦନ। ଆଜିଠାରୁ ଖୋଲିଲା ନୂଆ ରାସନ କାର୍ଡ ପାଇଁ ପୋର୍ଟାଲ। ବାଦ ପଡ଼ିଥିବା ଓ ଜମାରୁ ନ ପାଇଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧ 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବ ଆଉ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତି ରାସନ କାର୍ଡ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନେ କାର୍ଡ କଟିବ ନାହିଁ। ସମ୍ବଲପୁରରେ ଶୁକ୍ରବାର ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦୁଇରେ ରହିଛି, ଏଥର ବି ଆକାଶରୁ ବର୍ଷିବ ନିଆଁ। ମାର୍ଚ୍ଚରୁ ମେ ମଧ୍ୟରେ ତାପମାତ୍ରା ପୂର୍ବାନୁମାନ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ଗରମରେ ଡହଳ ବିକଳ ହେବେ ଲୋକେ। ପ୍ରବଳ ଗରମ ନେଇ ସତର୍କ କରାଇଛି ପାଣିପାଗ ବିଭାଗ କେନ୍ଦ୍ର। ଗ୍ରୀଷ୍ମ ଋତୁକୁ ନେଇ ଆଇଏମ୍ଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ଏଥର ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଆଇଏମ୍ଡି ଅନୁଯାୟୀ ଗ୍ରୀଷ୍ମ ଋତୁରେ ପେନିନସୁଲାର ଇଣ୍ଡିଆର ଦକ୍ଷିଣ ଅଂଶ ଏବଂ ଉତ୍ତର ପୂର୍ବ ଭାରତରେ କିଛି ଅଞ୍ଚଳକୁ ଛାଡ଼ିଦେଲେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ନମ୍ବର 3 ରହିଛି, ମହଙ୍ଗା ହେଲା ଏଲ୍ପିଜି। ପାର୍ବଣ ଋତୁରେ ମୁଦ୍ରାସ୍ଫୀତି ଏକ ଝଟକା ଲାଗିଛି। ହୋଲି ଏବଂ ରମଜାନ ମାସରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜିଠାରୁ ବୃଦ୍ଧି କରାଯାଇଛି। ନମ୍ବର 4 ରହିଛି, ଏପ୍ରିଲ 29ରେ ଦୀଘା ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା, 30ରେ ଉଦ୍ଘାଟନ ଉତ୍ସବ। ଦୀଘା ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପ୍ରଥମ ବୈଠକ ରାଜ୍ୟ ସରକାର ପ୍ରାଣ ପ୍ରତିଷ୍ଠା ଦିନକ୍ଷଣ ଚୂଡ଼ାନ୍ତ ହୋଇଛି। ସୂତ୍ରରୁ ପ୍ରକାଶ ଯେ ମନ୍ଦିରର ଉଦ୍ଘାଟନୀ ସମାରୋହରେ କ'ଣ ହେବ ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ପ୍ରଶାସନିକ ସୂତ୍ର ଅନୁଯାୟୀ ଆଗାମୀ 29 ଏପ୍ରିଲରେ ଜଗନ୍ନାଥ ମନ୍ଦିର ମହାଯଜ୍ଞ ଏବଂ ପ୍ରାଣ ପ୍ରତିଷ୍ଠା ହେବ। 30 ଏପ୍ରିଲରେ ଉଦ୍ଘାଟନୀ ହେବ। ଉଦ୍ଘାଟନୀ ସମାରୋହ ସୁରକ୍ଷା ଓ ଭିଡ଼ ପରିଚାଳନା, ପାର୍କିଂ ବ୍ୟବସ୍ଥା ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଇଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୁମ୍ଭରେ ବିଭିନ୍ନ ଦୁର୍ଘଟଣା ଦର୍ଶାଇ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ଅନାବଶ୍ୟକ ପ୍ରଚାର ନ କରିବାକୁ ଚେତାବନୀ ଦେଇଛନ୍ତି। ନମ୍ବର 5 ରହିଛି, କମାଲ କରିବ ତମାଲ। ସ୍ଥଳ ସେନା, ବାୟୁସେନା ପରେ ଏବେ ଶକ୍ତି ବଢ଼ାଉଛି ନୌସେନା। ଭାରତ ପ୍ରତିବର୍ଷ ତାର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇ ଚାଲିଛି। ସ୍ଥଳସେନା, ବାୟୁସେନା ଓ ନୂଆ ନୂଆ ଯୁଦ୍ଧାସ୍ତ୍ର ସାମିଲ କରୁଥିବା ବେଳେ ପଛରେ ପଡ଼ିନି ନୌସେନା। ନୌସେନାରେ ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଓ ଶକ୍ତିଶାଳୀ ଯୁଦ୍ଧପୋତ ତମାଲ। ଭାରତ ଖୁବ୍ଶୀଘ୍ର ବିଶ୍ୱର ସବୁଠାରୁ ଉନ୍ନତ ମଲ୍ଟି ରୋଲ୍ ଷ୍ଟେଲ୍ଥ ଗାଇଡ୍ ମିସାଇଲ୍ ତମାଲକୁ ନୌସେନାରେ ସାମିଲ କରିବାକୁ ଯାଉଛି। ରୁଷ ନିର୍ମିତ ଏହି ଯୁଦ୍ଧପୋତ ଶତ୍ରୁ ପାଇଁ କାଳ ସାଜିବ। ଘାତକ ବ୍ରହ୍ମାସ୍ତ୍ର ଆଣ୍ଟି ରିପେୟାରିଂ ମିସାଇଲ୍ ଲଞ୍ଚ କରିବାର କ୍ଷମତା ଏହି ଯୁଦ୍ଧପୋତ ପାଖରେ ରହିଛି। ତେବେ 2025 ଶେଷ ସୁଦ୍ଧା ଚାରୋଟି ଯୁଦ୍ଧପୋତ ଭାରତୀୟ ନୌସେନାରେ ସାମିଲ ହେବାର ଯୋଜନା ରହିଛି। ଚୁକ୍ତି ଅନୁସାରେ ଦୁଇଟି ଯୁଦ୍ଧପୋତ ରୁଷିଆରେ ତିଆରି ହେବାକୁ ଥିବାବେଳେ ଆଉ ଦୁଇଟି ଯୁଦ୍ଧପୋତ ଭାରତରେ ତିଆରି ହେବ। ନମ୍ବର 6 ରହିଛି, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସ୍ୱୀକାର କଲେ ବୋର୍ଡ ସଭାପତି। ମ୍ୟାଟ୍ରିକ ପରୀକ୍ଷାରେ ବିଭ୍ରାଟ। ବିଜ୍ଞାନ ବି ସେଟ୍ରେ 4 ମାର୍କ କମ୍ ଥିବା ଅଭିଯୋଗ। ଏହା ସହ ବିଜ୍ଞାନ ସି ସେଟ୍ରେ କିଛି ତ୍ରୁଟି ଥିବା ସୂଚନା। ପରୀକ୍ଷା ଚାଲିଥିବା ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା। ତେବେ 4 ମାର୍କ କମ୍ ଥିବା ସ୍ୱୀକାର କରିଛି ବୋର୍ଡ। ବୋର୍ଡ ସଭାପତି କହିଛନ୍ତି ଯେ 4 ମାର୍କ ବିଷୟରେ ନିଷ୍ପତ୍ତି ନେବେ କଣ୍ଡକ୍ଟିଂ ବୋର୍ଡ। କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ର ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ ପ୍ରିଣ୍ଟିଂ ରହିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଭଳି ଗତକାଲି କପି କଲାବେଳେ 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ତେବେ ପ୍ରଶ୍ନପତ୍ର ଭାଇରାଲ କଥାକୁ ଖାରଜ କଲେ ବୋର୍ଡ କର୍ତ୍ତୃପକ୍ଷ। ସେ କହିଛନ୍ତି, ଭାଇରାଲ ନେଇ ଆମ ପାଖରେ କୌଣସି ଅଭିଯୋଗ ନାହିଁ। ନମ୍ବର 7 ରହିଛି, ଆଜିଠାରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ସିଧାସଳଖ ଉଡ଼ିଲା ବିମାନ। ଯାତ୍ରୀଙ୍କ ପାଇଁ ଖୁସି ଖବର। ମୁମ୍ବାଇ ମଧ୍ୟରେ ଉଡ଼ିଲା ବିମାନ। ମୁମ୍ବାଇ ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ଆସି ଝାରସୁଗୁଡ଼ାରେ ପହଞ୍ଚିଛି। ଗତକାଲି ମୁମ୍ବାଇ ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 55 ମିନିଟ୍ରେ ଉଡ଼ାଣ ଭରି ଝାରସୁଗୁଡ଼ାରେ ଅପରାହ୍ନ 1ରେ ପହଞ୍ଚିଥିଲା। ପରେ ଏହି ବିମାନ ଝାରସୁଗୁଡ଼ାର ଦିନ 2ଟାରେ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିବ। ଇଣ୍ଡିଗୋ ଏୟାର ବସ୍ 320 ବିମାନ ଏହି ରୁଟ୍ରେ ଚଳାଚଳ କରିବ। ବିମାନ ସେବାକୁ ନେଇ ସମର ସିଡ୍ୟୁଲ୍ ପ୍ରକାଶ ପାଇନଥିବା ବେଳେ ଆଗକୁ ସମୟ ସାରଣୀରେ ପରିବର୍ତ୍ତନ ସମ୍ଭାବନା ରହିଛି। ଝାରସୁଗୁଡ଼ା ସହିତ ଦେଶର ପ୍ରମୁଖ ମେଟ୍ରୋ ସିଟି ଆକାଶମାର୍ଗରେ ଯୋଡ଼ି ହୋଇ ରହିଛି। ନମ୍ବର 8 ରହିଛି, ପାଚିକା ସହାୟିକାଙ୍କ ପାରିଶ୍ରମିକ 3000ରୁ ବୃଦ୍ଧି।
ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି କର୍ମ ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟର ରାଜ୍ୟ ସମର୍ଥନରୁ ବହନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ କାର୍ଯ୍ୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ନମ୍ବର 9 ରହିଛି, 3 ମାସ କଲବଲ କରିବ ଖରା, ରାତିରେ ମଧ୍ୟ ଗରମରୁ ମିଳିବନି ତ୍ରାହି। ଏଥର ରାଜ୍ୟରେ ପୁଣି କଲବଲ କରିବ ତାତି। ପ୍ରଚଣ୍ଡ ଗରମରୁ ମିଳିବ ନାହିଁ ତାତି। ଦେଶରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଗରମରୁ ମିଳିବନି ତ୍ରାହି। ମାର୍ଚ୍ଚ ଆରମ୍ଭ ହୋଇ ମେ ଯାଏଁ ଏହି ପରିସ୍ଥିତି ଲାଗୁ ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହିତ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ଗରମରେ ସମ୍ମୁଖୀନ ହୋଇଥିଲେ। ନମ୍ବର 10 ରହିଛି, କଟକରେ ନିର୍ମାଣ ହେବ ବାୟୋମିଥାଇନ୍ ପ୍ଲାଣ୍ଟ। ଘରୁ ବାହାରୁଥିବା ବର୍ଜ୍ୟବସ୍ତୁରୁ ତିଆରି ହେବ ଇନ୍ଧନ। ଆବର୍ଜନାରୁ ବାହାରିବ ଇନ୍ଧନ। ସିଏମ୍ସି ପକ୍ଷରୁ ବଡ଼ ଯୋଜନା, ପ୍ରସ୍ତୁତ ହେବ ବାୟୋ ମିଥାଇନ୍ ପ୍ଲାଣ୍ଟ। ଯୋଜନାକୁ କଟକବାସୀଙ୍କ ସ୍ୱାଗତ। ସହରରୁ ଦୂର ହେବ ଆବର୍ଜନା ସମସ୍ୟା। କଟକ ଉପକଣ୍ଠ ଜଗତପୁରରେ ହେବ ବାୟୋମିଥାଇନ୍ ପ୍ଲାଣ୍ଟ। ବର୍ଜ୍ୟବସ୍ତୁର ପର୍ଯ୍ୟାୟକରଣ କରାଯାଇ ଏଥିରୁ ବାହାର କରାଯିବ ଇନ୍ଧନ ଗ୍ୟାସ୍। ପ୍ରଥମେ ଜାଳେଣୀ ଆଉ ପରେ ପାୱାର ପ୍ଲାଣ୍ଟ କରାଯାଇ ସେଥିରୁ ବିଦ୍ୟୁତ୍ ଉତ୍ପାଦନ କରାଯିବ। ଏହି ମେଗା ପ୍ରୋଜେକ୍ଟ ପାଇଁ ଜଗତପୁରରେ ଜମି ଚୟନ ସରିଥିବା ବେଳେ 30 କୋଟି ବ୍ୟୟବରାଦ କରାଯାଇଛି। ନମ୍ବର 11 ରହିଛି, ରାଜ୍ୟରେ ଲାଗୁ ହେବ କଳିକା ପଲିସି। କାମକୁ ଯିବେ ମହିଳା, ଶିଶୁଙ୍କ ଯତ୍ନ ନେବେ କ୍ରେଚ୍। କର୍ମଜୀବୀ ମହିଳାଙ୍କ ଶିଶୁ ଚିନ୍ତା ଦୂର କରିବେ ରାଜ୍ୟ ସରକାର। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ଶିଶୁ ଯତ୍ନ କେନ୍ଦ୍ର। ଏହାର ଡ୍ରାଫ୍ଟିଂ ସରିଥିବା ବେଳେ ଜନସାଧାରଣଙ୍କ ମତ ଲୋଡ଼ିଛି ମହିଳା ଓ ଶିଶୁ ବିଭାଗ। ରାଜ୍ୟର ସମସ୍ତ ସରକାରୀ ବେସରକାରୀ କ୍ରେଚ୍ ଏହି ପଲିସି ଆଧାରରେ ପରିଚାଳିତ ହେବ। କର୍ମଜୀବୀ ମହିଳାଙ୍କ ସହଯୋଗ କରିବା ଏବଂ ଶିଶୁ ସୁରକ୍ଷା ଏବଂ ବିକାଶକୁ ସୁନିଶ୍ଚିତ କରିବା, ଆର୍ଥିକ ଅର୍ଥନୀତିରେ ମହିଳାଙ୍କ ଭାଗିଦାରୀକୁ ପ୍ରୋତ୍ସାହିତ କରିବା ଏବଂ ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷାକୁ ସହଜ କରିବା ଏହି ନୀତିର ମୂଳ ଉଦ୍ଦେଶ୍ୟ। ଏହାଦ୍ୱାରା ପରିଚାଳିତ 6 ମାସରୁ 6 ବର୍ଷ ଶିଶୁ ଲାଳନ ପାଳନ ବ୍ୟବସ୍ଥା ଉପଲବ୍ଧ ହେବ। ଏଥିରେ ଶିଶୁମାନଙ୍କ ବାଲ୍ୟ ବିକାଶ, ଖାଦ୍ୟ ଅଭିବୃଦ୍ଧି, ମନିଟରିଂ, ନିଦ୍ରା ଓ ବିଶ୍ରାମ, ସ୍ୱାସ୍ଥ୍ୟ ଏବଂ ସ୍ୱତନ୍ତ୍ର ଯତ୍ନ ପ୍ରଦାନ କରାଯିବ। ନମ୍ବର 12 ରହିଛି, ପୁରୁଣା ଗାଡ଼ିକୁ ପେଟ୍ରୋଲ ମନା। ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ପମ୍ପରେ ତୈଳ ମିଳିବ ନାହିଁ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଲାଗିବ ଏହି ନିୟମ। ସରକାର ଆଣିଲେ ଏହି ନିୟମ। ରାଜ୍ୟ ସରକାରଙ୍କ ନୂଆ ନିୟମକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସହାର କହିଛନ୍ତି, ମାର୍ଚ୍ଚ 31 ପରେ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକୁ ଇନ୍ଧନ ଦିଆଯିବ ନାହିଁ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣ ମୁକାବିଲା ଲାଗି ଅଧିକାରୀଙ୍କ ସହିତ ଏହି ବୈଠକ ପରିସରରେ ସୂଚନା ମିଳିଛି। ସରକାର ଯାନବାହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଆମେ ପେଟ୍ରୋଲ ପମ୍ପଗୁଡ଼ିକରେ ଗ୍ୟାଜେଟ୍ ସ୍ଥାପନ କରିବାକୁ ଯାଉଛୁ, ଯେଉଁଥିରେ 15 ବର୍ଷରୁ ପୁରୁଣା ଯାନଗୁଡ଼ିକ ଚିହ୍ନଟ କରିପାରିବ ଏବଂ ସେଗୁଡ଼ିକ ଇନ୍ଧନ ଦିଆଯିବ ନାହିଁ। ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ବିଷୟରେ ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତି ଉପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟକୁ ଜଣାଇବେ। ନମ୍ବର 13 ରହିଛି, ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ମୁହାଁମୁହିଁ। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକାର ଗସ୍ତରେ ଯାଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରିଛନ୍ତି। ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ଉଭୟ ରାଷ୍ଟ୍ର ମୁଖ୍ୟ ଦ୍ୱିପାକ୍ଷିକ ଆଲୋଚନା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଆଲୋଚନା ବେଳେ ଦୁଇ ରାଷ୍ଟ୍ରପତି ମୁହାଁମୁହିଁ ହୋଇଥିଲେ। ଶୁକ୍ରବାର ଭ୍ଲାଦିମିର ଜେଲେନ୍ସ୍କି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦକୁ ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ଗଣମାଧ୍ୟମ ଉପସ୍ଥିତିରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ ଏପରି ପରିସ୍ଥିତି ସମସ୍ତଙ୍କୁ ଚକିତ କରିଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ଲମ୍ବା ସମୟ ଧରି ଚାଲିଥିବା ନେଇ ଜେଲେନ୍ସ୍କିଙ୍କୁ ଦାୟୀ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ସହିତ ତୃତୀୟ ବିଶ୍ୱଯୁଦ୍ଧକୁ ୟୁକ୍ରେନ୍ ଉସୁକାଉଛି ବୋଲି ଅଭିଯୋଗ କରିଥିଲେ। ଯୁଦ୍ଧର ସାମ୍ପ୍ରତିକ ସ୍ଥିତି ପାଇଁ ୟୁକ୍ରେନ୍ର ବିଭିନ୍ନ ପଦକ୍ଷେପକୁ ସମାଲୋଚନା କରିଥିଲେ। ନମ୍ବର 15 ରହିଛି, ଛତିଶଗଡ଼ରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମୁହାଁମୁହିଁ। ଛତିଶଗଡ଼ରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମୁହାଁମୁହିଁ ହୋଇଛନ୍ତି। ସୁକମା ଜିଲ୍ଲାର କିସ୍ତରାମ ଥାନା ମୋଟାଗୋଡ଼ା ଜଙ୍ଗଲରେ ଗୁଳି ବିନିମୟ କରି ଜାରି ରହିଛି। କମ୍ବିଂ ବେଳେ ପ୍ରଥମେ ଗୁଳିମାଡ଼ କରିଥିଲେ ମାଓବାଦୀ। ଏହାପରେ ସୁରକ୍ଷାକର୍ମୀ ପାଲଟା ଜବାବ ଦେଇ ଗୁଳିଚାଳନା କରିଛନ୍ତି। ନମ୍ବର 16 ରହିଛି, ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲାର ଡାଏରୀ। ଦୀପାଳି ଓ ବିଶାଲଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲାର ଡାଏରୀ, ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ପୁଅ ଝିଅଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍। ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବାକୁ ଦୀପାଲି ଦାସ ଓ ବିଶାଲ ଦାସଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ ଅଫିସର। ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ପକ୍ଷ ରଖିବାକୁ ଉଭୟ ନୋଟିସ୍ ଜାରି ହୋଇଛି। ନବ ଦାସଙ୍କୁ ହତ୍ୟା ନେଇ ଉଭୟ ବୟାନକୁ ନେଇ ନୋଟିସ୍ ଜାରି ହୋଇଛି। ମାମଲାରେ ଏବେ ଯାଏଁ କ୍ରାଇମବ୍ରାଞ୍ଚ ତଦନ୍ତ ସମାପ୍ତ ହୋଇନାହିଁ। ଫାଇନାଲ ଚାର୍ଜସିଟ୍ ଦାଖଲ କରିନି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କିଛି ଆପତ୍ତି ଥିଲେ ଉଭୟ ଜାଣିପାରିବେ। ଉଭୟଙ୍କ ବୟାନ ମାମଲାକୁ ଦେଇପାରେ ନୂଆ ମୋଡ଼। ଏବେ ବି ନବ ଦାସ ହତ୍ୟା ମାମଲାରେ ତଦନ୍ତ ଓପନ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଜି ବନତୋଷ ମିଶ୍ର। ବର୍ଷ ରହିଛି, କେଉଁଝରରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। କେନ୍ଦୁଝରରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ଚମ୍ପୁଆସ୍ଥିତ ଏକ ଆଶ୍ରମ ସ୍କୁଲରେ ଛାତ୍ରୀ ଜଣକ ପଢ଼ୁଥିଲେ। ତେବେ ମାସିକ ଡାକ୍ତରୀ ପରୀକ୍ଷା ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀ ମାସରେ ମକର ସଂକ୍ରାନ୍ତି ଛୁଟିରେ ଝିଅ ନିଜ ଘରକୁ ଯାଇଥିଲା। ସେଠାରୁ ସେ ସ୍କୁଲ ଫେରିବା ପରେ ଏଏନ୍ଏମ୍ ନିମିତ୍ତ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ତାଙ୍କର ମାସିକ ଋତୁସ୍ରାବ ହୋଇନଥିବା ଜାଣିବାକୁ ପାଇଥିଲା। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗର୍ଭଧାରଣ ପରୀକ୍ଷା କରାଯାଇଥିଲା ଏବଂ ରିପୋର୍ଟରେ ପଜିଟିଭ୍ ମିଳିଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରିବା ସହିତ ଏନେଇ ଥାନାରେ ରିପୋର୍ଟ କରିବାକୁ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ। ଅପରପକ୍ଷରେ ଛାତ୍ରୀ ଜଣକ ତାଙ୍କ ମାମୁଙ୍କ ସହିତ ଶାରୀରିକ ସମ୍ପର୍କ ଥିଲା ବୋଲି ସେ ହଷ୍ଟେଲର ମାଟ୍ରନଙ୍କ ସମ୍ମୁଖରେ ସ୍ୱୀକାର କରିଛନ୍ତି। ନମ୍ବର 18 ରହିଛି, ପୁରୀ ଜିଲ୍ଲାରେ ଧାରା 30 ଲାଗୁ, ବିନା ଅନୁମତିରେ ସଭା ଶୋଭାଯାତ୍ରା ମନା। ପୁରୀରେ ପୋଲିସ ଆଇନ 30 ଧାରା 90 ଦିନ ପର୍ଯ୍ୟନ୍ତ ବଳବତ୍ତର। ପୋଲିସ ଆଇନର 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏହା ଫେବୃଆରୀ 26 ତାରିଖଠାରୁ ମେ ମାସ 26 ତାରିଖ 90 ଦିନ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳ, ପୁରୀ ମ୍ୟୁନିସିପାଲିଟି, ପିପିଲି, କୋଣାର୍କ ଓ ନିମାପଡ଼ା ଏନ୍ଏସି ଅଞ୍ଚଳରେ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବସ୍ଥାକୁ ବେଆଇନ ଘୋଷଣା କରାଯାଇଛି ବୋଲି ପୁରୀ ଏସ୍ପି ବିନୀତି ଅଗ୍ରୱାଲ ସୂଚନା ଦେଇଛନ୍ତି। ନମ୍ବର 19 ରହିଛି, ମଣିପୁର ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡକାଇଲେ ଅମିତ ଶାହା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅମିତ ଶାହା ଶନିବାର ମଣିପୁର ପରିସ୍ଥିତି ଉପରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିରେ ସେ ରାଜ୍ୟ ସମସ୍ତ ରାସ୍ତାରେ ଟ୍ରାଫିକ୍ ଚଳାଚଳ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ମଣିପୁର ରାଜ୍ୟପାଳ, କେନ୍ଦ୍ର ଗୃହ ସଚିବ, ଉପସେନା ମୁଖ୍ୟ, ପୁନର୍ସେନା କମାଣ୍ଡର, ଗୁଇନ୍ଦା ବ୍ୟୁରୋ ନିର୍ଦ୍ଦେଶକ, ସମୀକ୍ଷା ସୁରକ୍ଷା ବଳୟ, ଗୃହ ମନ୍ତ୍ରଣାଳୟ ଏମ୍ଏଚ୍ଏ, ସେନା ଏବଂ ମଣିପୁର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ସମୟରେ ଶାହା ମଣିପୁରର ସୁରକ୍ଷା ପରିସ୍ଥିତି ସୀମା ସମୀକ୍ଷା କରିଥିଲେ ଏବଂ ସେଠାକାର ପରିସ୍ଥିତି ବିଷୟରେ ସୁରକ୍ଷା ବାହିନୀଙ୍କଠାରୁ ଅପଡେଟ୍ ମଧ୍ୟ ନେଇଥିଲେ। ବୈଠକ ସମୟରେ ଅମିତ ଶାହା କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ମଣିପୁରରେ ସ୍ଥାୟୀ ଶାନ୍ତି ଫେରାଇ ଆଣିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଭାରତ ସରକାର ଏ ଦିଗରେ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ସମସ୍ତ ପ୍ରକାର ସାହାଯ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। ସୂଚନାଯୋଗ୍ୟ ଯେ ଫେବୃଆରୀ 13 ତାରିଖରେ ରାଜ୍ୟ ରାଜ୍ୟପାଳଙ୍କଠାରୁ ରିପୋର୍ଟ ପାଇବା ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ନମ୍ବର 20 ରହିଛି, ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପାଇଁ ବୁକିଂ ଶେଷ, 1000 ଜଣ କରିଛନ୍ତି ପଞ୍ଜୀକରଣ। ମାର୍ଚ୍ଚ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନଶୁଣାଣି ପାଇଁ ସ୍ଲଟ୍ ବୁକିଂ ଗତକାଲି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତା ସୋମବାର ସାକ୍ଷାତ ଅଭିଯୋଗ ପାଇଁ ସର୍ବାଧିକ 1000 ଜଣଙ୍କ ପାଇଁ ପଞ୍ଜୀକରଣ ଉଦ୍ଦିଷ୍ଟ ଥିଲା। ଏଥିପାଇଁ ପୂର୍ବ ସୂଚନା ଅନୁସାରେ ଫେବୃଆରୀ 28 ତାରିଖ ପୂର୍ବାହ୍ନ 11 ଘଟିକାଠାରୁ ଏହି ସ୍ଲଟ୍ ବୁକିଂ ବା ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମାର୍ଚ୍ଚ 1 ତାରିଖ ଶନିବାର ଅପରାହ୍ନ ସୁଦ୍ଧା 1000 ଜଣ ନିଜର ସ୍ଲଟ୍ ବୁକିଂ କରିସାରିଥିବା ଜଣାପଡ଼ିଛି। ଏହି ସମସ୍ତ ଜନସାଧାରଣ ସେମାନଙ୍କର ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ଏବଂ ନିଜର ଅଭିଯୋଗ ପତ୍ର ସହ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜଣାଇବା ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।